ଜୟ ଜଗନ୍ନାଥ। ଆଜିର କବିତାଟି ହେଉଛି ସୁନାବେଶ, କବି ସୁଧାଂଶୁ ଶେଖର ମିଶ୍ରଙ୍କ ରଚନାରୁ। ତିନି ରଥ ସିଂହ ଦୁଆରେ ଦିଶେ କି ମନୋହର, ବସିଛନ୍ତି ଭକ୍ତ ମେଳରେ ରଥେ ତିନି ଠାକୁର। ଆଷାଢ଼ ଶୁକ୍ଳ ଏକାଦଶୀ ଅତି ପାବନ ତିଥି, ରଥେ ସୁନାବେଶ ହୋଇବେ ଶ୍ରୀ ଚତୁର୍ଦ୍ଧା ମୂରତି। ଜାତି ଧର୍ମ ନିର୍ବିଶେଷରେ ସବୁ ଭକ୍ତଙ୍କ ପାଇଁ ଝଟକିବେ ସୁନାବେଶରେ ବଡ଼ ଦାଣ୍ଡରେ ଥାଇ। କିରୀଟ ଶ୍ରୀଭୁଜ ତିଳକ ଶ୍ରୀପୟର ଚନ୍ଦ୍ରିକା, ଓଡ଼ିଆଣୀ କମର ପଟି ସୂର୍ଯ୍ୟ ଚନ୍ଦ୍ର ଅଳକା, ଘାଗଡ଼ା କଦମ୍ବ ବାହାଡ଼ା ସାଥେ ସେବତୀ ମାଳି, ଆଦି କେତେ ଅଳଙ୍କାରରେ ସଜ୍ଜିତ ବନମାଳୀ। ରାଜା କପିଳେନ୍ଦ୍ର ଫେରିଲେ ଦକ୍ଷିଣ ଜୟ କରି, 16 ହାତୀରେ ବୋଝେଇ ସୁନା ଗହଣା ଧରି, ସମର୍ପିଲେ ମହାପ୍ରଭୁଙ୍କୁ ଅତି ସନ୍ତର୍ପଣରେ। ଲେଖା ଅଛି ଜୟ ବିଜୟ ଦ୍ୱାର ଶିଳା ଲେଖରେ। ସେଦିନୁ ଚାଲିଛି ଏ ବେଶ ବର୍ଷକେ 5 ଥର, ଚାରିଥର ରତ୍ନ ବେଦୀରେ ଥରେ ରଥ ଉପର। ପୌଷ ଫାଲ୍ଗୁନ କାର୍ତ୍ତିକ ତିନି ପୂର୍ଣ୍ଣମୀ ଦିନ, ପୁଣି ମିଳେ ଦଶହରାରେ ସୁନାବେଶ ଦର୍ଶନ। ଧନ୍ୟ ଆଜି ତୁମ ଭକତ ଦେଖି ଦୁର୍ଲଭ ବେଶ, ଦୁଃଖୀ ଦୁଃଖ କର ବିନାଶ ପ୍ରଭୁ ନୀଳାଦ୍ରୀଶ, ପ୍ରଭୁ ନୀଳାଦ୍ରୀଶ। ଜୟ ଜଗନ୍ନାଥ।